ଜଙ୍ଗଲରେ ବୁଲୁଛି ମହାବଳ। ବ୍ରହ୍ମପୁର ବନଖଣ୍ଡ ଦିଗପହଣ୍ଡିର ପଦ୍ମପୁର ଗାଁରେ ବାଘ ଆତଙ୍କ। ଗାଁ ନିକଟ ଜଙ୍ଗଲରେ ବୁଲୁଛି ମହାବଳ ବାଘ। ଏନେଇ ବନ ବିଭାଗ ପକ୍ଷରୁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ସନ୍ଧ୍ୟା ପରେ ଲୋକେ ବାହାରକୁ ନ ବାହାରିବା ସହିତ ଗାଈ ଗୋରୁ ନ ଛାଡ଼ିବା ପାଇଁ କୁହାଯାଇଛି। ବାଘର ଗତିବିଧି ଉପରେ ଟ୍ରାପ୍ କ୍ୟାମେରା ନଜର ରଖାଯାଇଛି। ବନ ବିଭାଗ କର୍ମଚାରୀମାନେ ଜଗି ରହିଛନ୍ତି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ କୃଷ୍ଣପୁର ଅଞ୍ଚଳରୁ ମହାବଳ ବାଘ ଦିଗପହଣ୍ଡି ବ୍ଲକ ପଦ୍ମପୁର ଗାଁ ଜଙ୍ଗଲକୁ ପଳାଇ ଆସିଛି। ମହାବଳ ବାଘର ପାଦ ଚିହ୍ନ ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଥମିନି ବାଘ ଆତଙ୍କ। ବ୍ରହ୍ମପୁରଠାରେ ଯେଉଁଭଳି ଭାବରେ ବନଖଣ୍ଡ ଦିଗପହଣ୍ଡିର ପଦ୍ମପୁର ଗାଁରେ ବାଘ ଆତଙ୍କ ଦେଖାଦେଇଛି ଏବଂ ଗାଁ ନିକଟରେ ମହାବଳ ବାଘ ଘୁରି ବୁଲୁଛି, ଏନେଇ ସମସ୍ତଙ୍କ ମନରେ ଭୟ ଆତଙ୍କ ସୃଷ୍ଟି ହୋଇଛି। ଏନେଇ ବନ ବିଭାଗ ପକ୍ଷରୁ ମଧ୍ୟ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି ବାହାରକୁ ନ ବାହାରିବା ପାଇଁ। ସନ୍ଧ୍ୟା ପରେ ଲୋକ ବାହାରକୁ ନ ବାହାରିବା ସହିତ ଗୋରୁ ଗାଈ ନ ଛାଡ଼ିବା ପାଇଁ ମଧ୍ୟ ବନ ବିଭାଗ ତରଫରୁ କୁହାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରବୀନ୍ଦ୍ର ଡାକୁଆ ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ସ୍ଥିତି କ'ଣ ବର୍ତ୍ତମାନ ସେଠାରେ? ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି, କିଛି ବାଘର ଉପସ୍ଥିତି ବିଷୟରେ ଜଣାପଡୁଛି କି? ବନ ବିଭାଗ କ'ଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ ମଧୁ, ଆମେ ଯଦି କହିବା ତାହେଲେ ବନ ବିଭାଗ ଏବଂ ସାଧାରଣ ଲୋକଙ୍କୁ ନାକେଦମ କଲାଣି ମହାବଳ ବାଘ। ମହାବଳ ବାଘ ବୋଲି ବନ ବିଭାଗ ତାର ପାଦ ଚିହ୍ନକୁ ଦେଖି ଚିହ୍ନଟ କରିବା ପରେ ଗତ 6-7 ଦିନ ଧରି ଏହି ଅଞ୍ଚଳରେ ବାଘ ବୁଲୁଛି ଏବଂ ଗତକାଲିର ଯାହା ସୂଚନା ରହିଛି ଯେ ପଦ୍ମପୁର ଯୋଉ ଗାଁ ନିକଟ ଥିଲା ଏବଂ ସେ ଗାଁ ନିକଟରୁ ଝାଟିଆବାଡ ବୋଲି ଗୋଟେ ଗାଁ ରହିଛି, ସେଇ ଜଙ୍ଗଲ ନିକଟରେ ମହାବଳ ବାଘ ରହିଥିବାର ସୂଚନା ରହିଛି। ଏବଂ ଆମେ ଯଦି କହିବା ଯେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ନରସିଂହଗଡ଼, ବ୍ରହ୍ମପୁର ବନଖଣ୍ଡ ଅନ୍ତର୍ଗତ, ଏହାପରେ ଗଜପତି ଜିଲ୍ଲା ଯୋଉ ମୋହନା ବ୍ଲକର କୃଷ୍ଣପୁର ଅଞ୍ଚଳରେ ବୁଲୁଥିଲା ଏବଂ ତାପରେ ଯୋଉ ବ୍ରହ୍ମପୁର ବନଖଣ୍ଡ ପଦ୍ମପୁରକୁ ପୁଣି ଲେଉଟିଲା ଏବଂ ଏହାପରେ ଭାଲିଆବାଡ ନିକଟରେ ଯୋଉ ବାଘ ରହିଥିବା ସୂଚନା ମିଳିବା ପରେ ଲୋକଙ୍କ ମନରେ ଛାନିଆ ପଶିଛି ଏବଂ ବନ ବିଭାଗ ମଧ୍ୟ ଏହାକୁ ସତର୍କ ନଜର ରଖିଛି ଏବଂ ବନ ବିଭାଗ ସଚେତନ କରିଛି ଯେ ମାଇକ୍ ଯୋଗେ ଯେ ସନ୍ଧ୍ୟା ପରେ କୌଣସି ଲୋକ ବାହାରକୁ ବାହାରିବେ ନାହିଁ, ଏହା ସହିତ ଯୋଉ ଗାଈ ଗୋରୁ ରଖିଛନ୍ତି ସେମାନେ ମଧ୍ୟ ଜଙ୍ଗଲ ଭିତରକୁ ଛାଡ଼ିବେ ନାହିଁ। ସେ ଯାହା ହଉ ନା କାହିଁକି ଯେ ମହାବଳ ବାଘ ଯେ ସମସ୍ତଙ୍କୁ ନାକେଦମ କଲାଣି, ତେବେ ଅପେକ୍ଷା କରାଯାଇଛି ଯେ ବାଘକୁ କେବେ ଧରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ସବୁ ଯୋଉ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ 6 ଗୋଟି ଟ୍ରାପ୍ କ୍ୟାମେରା ଲଗାଯାଇଛି ସେହି ଅଞ୍ଚଳରେ। ତେବେ କଥା ହଉଛି ଯେଉଁ ଅଞ୍ଚଳ ଦେଇ ମହାବଳ ବାଘ ଯାଉଛି ସେହି ଅଞ୍ଚଳକୁ ପଛକୁ ଆଉ ଫେରୁନାହିଁ, ସେ ଆଗକୁ ଆଗକୁ ବଢୁଛି। ତେଣୁ ବାଘ ସେ କେଉଁ ଅଞ୍ଚଳକୁ ଯିବ, ତାର ଗତିପଥ କେଉଁଠି ରହିବ, ତା ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ, ପୂର୍ବରୁ ବ୍ରହ୍ମପୁର ସାନଖେମୁଣ୍ଡି ଠାରେ ଯେତେବେଳେ ବାଘର ଉପସ୍ଥିତି ସାମ୍ନାକୁ ଆସିଥିଲା, ପରେ ସେହି ଅଞ୍ଚଳର ଅନେକ ଗାଁ ଗୁଡ଼ିକରେ ମଧ୍ୟ ବାଘର ଗତିବିଧି ନଜର ଆସୁଛି। ଟ୍ରାପ୍ କ୍ୟାମେରା 6ଟି ଲଗାଯାଇଛି ଏବଂ ଏହାର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି ବନ ବିଭାଗ ତରଫରୁ। ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଥିଲେ।